ହରେ କୃଷ୍ଣ। ଯେତେବେଳେ ମଣିଷ ପାଖରେ କିଛି ନଥାଏ, ସେତେବେଳେ ମଣିଷ ଭଗବାନଙ୍କୁ ବହୁତ ଡାକେ ଆଉ କହେ, ହେ ପ୍ରଭୁ, ମୋତେ ସମାଜରେ ପଦବୀ ଦେଇଦିଅ, ସମାଜରେ ମୋର ନାଁ କରିଦିଅ, ମୋତେ ସକ୍ସେସ୍ କରିଦିଅ, ମୋତେ ଘର, ଗାଡ଼ି ଘୋଡ଼ା ସବୁ ଦେଇଦିଅ। ଯେତେବେଳେ ମଣିଷ ଏସବୁ ଜିନିଷ ପାଇଯାଏ, ସମାଜରେ ସକ୍ସେସ୍ ହେଇଯାଏ, ସମାଜରେ ନିଜର ନାଁ ହେଇଯାଏ, ନିଜର ପ୍ରତିଷ୍ଠାତା ହେଇଯାଏ, ବହୁତ ମାତ୍ରାରେ ସେ ପଇସା କମାଏ ଆଉ ତାର ଘର ବାଡି ସବୁ କିଛି ହେଇଯାଏ, ସେତେବେଳେ ମଣିଷ ମନରେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ। ଆଉ ଯେତେବେଳେ ମଣିଷ ମନରେ ଅହଙ୍କାର ଗର୍ବ ଆସିଯାଏ, ସେତେବେଳେ ମଣିଷ ଅନ୍ଧ ହେଇଯାଏ। କାହିଁକି ନା ଗର୍ବ ଅହଙ୍କାର ମଣିଷକୁ ଅନ୍ଧ କରିଦିଏ। ଆପଣ ଜାଣିଛନ୍ତି, ଜଣେ ଅନ୍ଧ ବ୍ୟକ୍ତି ସଠିକ ଭାବରେ ରାସ୍ତାରେ ଚାଲିପାରିବ ନାହିଁ। ଗୋଟେ ଆଖି ଥିବା ବ୍ୟକ୍ତି ଯେମିତି ଗୋଟେ ରାସ୍ତାରେ ଚାଲିବ, ଜଣେ ଅନ୍ଧ ସେମିତି ରାସ୍ତା ଚାଲିପାରିବ ନାହିଁ। ତ ଠିକ ସେମିତି ମଣିଷ ଧନ ସମ୍ପତ୍ତି ସକ୍ସେସ ପାଇଲା ପରେ ସେ ଗର୍ବ ଅହଙ୍କାରରେ ବଳି ଅନ୍ଧ ହୋଇଯାଏ ଆଉ ବାଟରେ ସଠିକ ଭାବରେ ଚାଲିପାରେନି। ସେ ଝୁଣ୍ଟିବାରେ ଲାଗେ ଆଉ ଧୀରେ ଧୀରେ ପଡେ ଆଉ ଧୀରେ ଧୀରେ ତଳକୁ ତଳକୁ ଖସିବାରେ ଲାଗେ। ଠିକ ସେମିତି କିଛି ଭୁଲ କରିଥିଲେ କିଛି ବଲିଉଡ ଆକ୍ଟର ମାନେ। ଠିକ ସେମିତି ଭୁଲ କରିଥିଲେ ବି ହନି ସିଂ। ଏହା ମୁଁ କହୁନି, ଆପଣମାନଙ୍କୁ କିଛି ଦେଖେଇବି ଭିଡିଓ ଆଉ ସେ ଭିଡିଓରେ ଆପଣମାନଙ୍କୁ ମୁଁ କିଛି କହିବି। ଆସନ୍ତୁ, ଆମେ ଭିଡିଓ ଟିକେ ଆରମ୍ଭ କରିବା।
भगवान में बिलीव करते हो?
बहुत ज़्यादा।
तो भगवान ने वो उस तीर को पीछे क्यों खींचा?
क्योंकि तब भगवान में बिलीव करना बंद कर दिया था।
ओके।
2012 में जब मुझे कामयाबी मिली, उससे पहले भगवान में बिलीव करता रहा, मीडियम था, इतना हार्डकोर बिलीव नहीं था, लेकिन हाँ शुक्राना करता था और मांगता बहुत था। मिला, जब मिल गया तो मुझे लगा यार साला मैं ही भगवान हूँ। 2012, 2013, 2014 इतना कुछ देखा, इतना पैसा, इतना सक्सेस, इतना सब कुछ, बिल्कुल भगवान ने बिलीव करना बंद कर दिया था।
क्या?
फिर उसके बाद भगवान ने समझाया कि भगवान मैं हूँ, तू नहीं है।
ଦେଖିଲେ ତ, ଏଇ ଭିଡିଓରେ ହନି ସିଂ ନିଜେ ହିଁ କହୁଛନ୍ତି ନା ଭଗବାନ ନାହାନ୍ତି। ଯେତେବେଳେ ମଣିଷ ସକ୍ସେସ ହେଇଗଲା, ସେ କହୁଛି ଭଗବାନ କିଏ, ଭଗବାନ ମୁଁ ନିଜେ। କାହିଁକି ନା ତା ମନରେ ଗର୍ବ ଅହଙ୍କାର ଆସିଗଲା। ଆଉ ଯେତେବେଳେ ମଣିଷ ମନରେ ଗର୍ବ ଅହଙ୍କାର ଆସିଯାଏ, ମଣିଷ ଅନ୍ଧ ହେଇଯାଏ ଆଉ ଅନ୍ଧ ମଣିଷ ସବୁବେଳେ ଝୁଣ୍ଟି ହେଇ ପଡିଯାଏ। ଠିକ ସେମିତି ହନି ସିଂ ବି ଝୁଣ୍ଟି ହେଇ ପଡିଯାଇଥିଲେ, କିନ୍ତୁ ଏବେ ଭଗବାନଙ୍କୁ ମାନୁଛନ୍ତି। ସେ ମାନୁଛନ୍ତି ସଂସାରରେ ଭଗବାନ ଅଛନ୍ତି ବୋଲି। ତ ଏତିକି ନୁହେଁ, ଆସନ୍ତୁ ମୁଁ ଆପଣମାନଙ୍କୁ ଆଉ କିଛି ଭିଡିଓ ଦେଖେଇବି। ଦେଖନ୍ତୁ ଏ ଭିଡିଓକୁ।
Sonali Bendre cancer, Irfan Khan cancer, Manisha Koirala cancer, Yuvraj Singh cancer, Anurag Basu cancer, Mumtaz cancer, Tahira Kashyap Ayushmann Khurrana की पत्नी cancer, Rakesh Roshan cancer, Lisa Ray cancer, Rajesh Khanna cancer, Vinod Khanna cancer, Nargis cancer, Feroz Khan cancer, Tom Alter cancer. इन लोगों के पास पैसे की क्या कोई कमी थी? खाना हमेशा डाइटिशियन की सलाह से खाते थे, बिस्लरी का पानी पीते थे, रोजाना एक्सरसाइज भी करते थे, रेगुलर शरीर के सारे टेस्ट करवाते थे। सबके पास अपने हाई क्वालिफाइड डॉक्टर्स हैं। अब सवाल उठता है, आखिर अपने शरीर की देखभाल के बावजूद इन्हें इतनी गंभीर बीमारियां अचानक कैसे हो गई? कारण जानना चाहते हैं? प्रकृति के विरुद्ध जीवन जीने के कारण। ये वही लोग हैं जिन्होंने हाइड्रोजेनेट घी यानी वनस्पति घी, रिफाइंड तेल, आयोडीन नमक, डब्बा बंद भोजन, प्लास्टिक बंद कोल्ड ड्रिंक, अंडे, पैकेट वाले जर्सी गाय और भैंस के दूध, सोयाबीन, पिज्जा, बर्गर, चॉकलेट आदि का प्रचार प्रसार किया। भारतीयता को गालियां देकर अंग्रेजियत का जीवन जिया। प्रकृति का शोषण किया है अपने निजी स्वार्थों के लिए। प्रकृति ने भी इन्हें दंड दिया, अपने साथ खिलवाड़ की सजा दी। लौट आइए प्रकृति की सात्विकता की ओर। देसी गाय से जुड़िए, मिट्टी से जुड़िए, सात्विक, केमिकल फ्री।
ଦେଖିଲେ ତ, କିଛି ବଲିଉଡ ଆକ୍ଟର ବି ସେମିତି କୁହନ୍ତି। ସେ ଭାବନ୍ତି ଆମେ ହିଁ ଭଗବାନ। ଯେତେବେଳେ ସେମାନେ ସମାଜରେ ତାଙ୍କ ନାଁ ହେଇଯାଏ, ତାଙ୍କ ପାଖରେ ବହୁତ ପଇସା ଆସିଯାଏ ଆଉ ତାଙ୍କୁ ଲୋକମାନେ ବହୁତ ସମ୍ମାନ କରନ୍ତି, ସେମାନଙ୍କୁ ରେସପେକ୍ଟ କରନ୍ତି, ସେତେବେଳେ ସେମାନେ ଭାବନ୍ତି କି ଆମେ ଭଗବାନ। ଭଗବାନ ସଂସାର ନାହାନ୍ତି। ଭଗବାନ କିଏ? ଯାହା କିଛି ବି ମୁଁ କରିଛି, ମୋହରି ବଳରେ କରିଛି, ମୋର ଶକ୍ତିରେ କରିଛି, ମୁଁ ହିଁ କରିଛି, ମୁଁ କରିଛି। ଆଉ ମୁଁ ଶବ୍ଦଟି ହଉଛି ଅହଙ୍କାର। ଆଉ ଅହଙ୍କାର ମଣିଷକୁ ଅନ୍ଧ କରିଦିଏ ଆଉ ଅନ୍ଧ ମଣିଷଟି ସବୁବେଳେ ବାଟରେ ଝୁଣ୍ଟି ହେଇ ପଡେ। ଠିକ ସେମିତି ଏଇ ବଲିଉଡ ଆକ୍ଟର ମାନେ ବା ବିଭିନ୍ନ ସିଙ୍ଗର ବହୁତ ଲୋକ ଅଛନ୍ତି। ଯେତେବେଳେ ମଣିଷ ମନରେ ଅହଙ୍କାର ଆସେ, ମଣିଷ ଝୁଣ୍ଟି ହେଇ, ମଣିଷ ଅହଙ୍କାରରେ ଅନ୍ଧ ହେଇଯାଏ ଆଉ ମଣିଷ ଝୁଣ୍ଟି ହେଇ ପଡିଯାଏ। ମୁଁ ମାନୁଛି ମଣିଷ ପରିଶ୍ରମ କରେ, କିନ୍ତୁ ମଣିଷକୁ ସବୁ କିଛି ଦେଲା ବାଲା ହଉଛନ୍ତି ଭଗବାନ।
ଯେମିତିକି ଆମକୁ ଶୋଷ ଲାଗୁଛି, ଶୋଷ କାହାକୁ ଲାଗୁଛି? ତଣ୍ଟିକି ଲାଗୁଛି। କିନ୍ତୁ ପାଣି ଆଣୁଛି କିଏ? ହାତ ଆଣୁଛି। ପିଉଛି କିଏ? ପାଟି। ଯାଉଛି କୋଉଠିକି? ପେଟ। କିନ୍ତୁ ତଣ୍ଟିରେ ଶୋଷ ମେଣ୍ଟୁଛି। ଠିକ ସେମିତି ଏସବୁ ଜିନିଷ ମାଧ୍ୟମ। ଆମେ ଯାହା ବି କିଛି କର୍ମ କରୁଛେ ବା କାମ କରୁଛେ, ଏସବୁ ହଉଛି ଆମର ମାଧ୍ୟମ। କାହିଁକି ନା ଭଗବାନ ଆମରି କର୍ମର ଫଳ ଆମକୁ ଦେବା ପାଇଁ ଆମର କାମ କର୍ମ କରିବାକୁ ପଡିବ, କିନ୍ତୁ ଯାହା ଦେବେ ଆମକୁ ଭଗବାନ ହିଁ ଦେବେ। ଆମେ ହଉଛୁ ଗୋଟେ ମାଧ୍ୟମ। ଯେକୌଣସି ଗୋଟେ କାମ କରୁଛେ, ଏସବୁ ଜିନିଷ ମାଧ୍ୟମ। କାରଣ ସେଇ ମାଧ୍ୟମ ଦ୍ୱାରା ଆମ ପାଖକୁ ଭଗବାନ ଧନ ସମ୍ପତ୍ତି ପଠେଇବେ। ତ ଆମକୁ କର୍ମ କରିବାକୁ ପଡିବ, କିନ୍ତୁ ଭଗବାନଙ୍କୁ କେନ୍ଦ୍ର କରି, ଭଗବାନଙ୍କୁ ସ୍ମରଣ କରି କାମ କରିବାକୁ ପଡିବ। କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ସ୍ୱୟଂ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତମେ କର୍ମ କର। ନା କେମିତି କର? ନା ମତେ ସ୍ମରଣ କରି କାମ କର ଆଉ ନିଜ କର୍ମକୁ ମତେ ଅର୍ପଣ କର ଆଉ ମୋ ଇଚ୍ଛାରେ କାମ କର, ଯାହାଫଳରେ ତମେ ସବୁ ପାପରୁ ମୁକ୍ତ ହବ। ଯଦି ଆମେମାନେ ଏ ସମାଜରେ ଆମେ ଠିକ ସେମିତି କାମ କରିବା, ଯାହା ବି କାମ କରିବା ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା ଆଉ ନିଜ କାମକୁ ଭଗବାନଙ୍କୁ ଅର୍ପଣ କରିବା ଆଉ ଭଗବାନଙ୍କ ପାଇଁ କାମ କରିବା, ତାହେଲେ ଆମେ ସଠିକ ମାର୍ଗରେ ଚାଲିବା ଆଉ ଆମେ ଭଲ ମଣିଷଟି ହବା ଆଉ ଆମର କେବେ ପତନ ହବନି, କେବେ ବିନାଶ ହବନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ମନରେ ଗର୍ବ ଅହଙ୍କାର ରଖନ୍ତୁ ନାହିଁ, କର୍ମ କରନ୍ତୁ। ଆଉ ଯାହା ବି କିଛି ମିଳୁଛି ସବୁବେଳେ ଭାବନ୍ତୁ ଏସବୁ ଜିନିଷ ଆମକୁ ଦେଇଛନ୍ତି ଭଗବାନ, ଆଉ ତାକୁ ନେଇକି ଖୁସିରେ ରୁହନ୍ତୁ। ଗର୍ବ ଅହଙ୍କାର ମନରେ କରନ୍ତୁ ନାହିଁ। କିମ୍ବା ତଳକୁ ମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓରେ କଣ ଭୁଲ ରହିଲା। ଏତିକି ମୋର ଅନୁରୋଧ। ହରେ କୃଷ୍ଣ।